ଇଏ ହେଉଛି ମୋ ବ୍ରେସଲେଟ୍। ଏଇ ବର୍ଷକୁ ଏଇଟା 4 ବର୍ଷ ହେଇଯିବ ମୋ ହାତରେ ରହିବାର। ଆଉ କେତେ ଜାଗାରେ କଟ୍ ଲାଗିଛି, ଏଠି କଟ୍ ଲାଗିଛି, ଏଠି କଟ୍ ଲାଗିଛି, ଏଇଠି ଦେଖିବ କଟ୍ ଲାଗିଛି। ମାନେ ବହୁତ ଥର ଏଇଟା ଛିଣ୍ଡି ସାରିଛି ହେଲା। ଆଉ ଯେତେ ଥର ମୁଁ ତାକୁ ଠିକ୍ କରିବାକୁ ନେବାକୁ ଗଲେ, ମୋତେ ବଣିଆ ଏଇଆ କୁହେ ଯେ ଏଇଥର ତ ଲାଷ୍ଟ, ଆ ପରେ ଏଇଟା ଆଉ ଯୋଡ଼ି ହେବନି, ଆ ପରେ ତୁ ପିନ୍ଧି ପାରିବୁନୁ। କିନ୍ତୁ ମୁଁ ଜିଦିଆ, ମୋତେ ପସନ୍ଦ ଏଇଟା, ମୁଁ ପିନ୍ଧିବି। ମୁଁ ତୁମକୁ ବାସ୍ ଏଇଆ କହୁଛି, ଯଦି ଗୋଟେ ପର୍ସନ୍ ପସନ୍ଦ, ସେ ଯେତେ ଖରାପ ହଉ, ଯେତେ ଖରାପ ହଉ, ଯାହା କରୁ, ଆମର କର୍ତ୍ତବ୍ୟ ହେଉଛି ତାକୁ ସୁଧାରିବା। ଆମର କର୍ତ୍ତବ୍ୟ ହେଉଛି ତା ସହିତ ରହିବା। ଆମର କର୍ତ୍ତବ୍ୟ ହେଉଛି ତାକୁ ଆମେ ବୁଝିବା। ତାକୁ ଛାଡ଼ିଦେବା, ତା ସହିତ ବ୍ରେକଅପ୍ କରିଦେବା, ତାଠୁ ଦୂରେଇ ଯିବା ସଲ୍ୟୁସନ୍ ନୁହଁ ୟାର। ଯଦି ଏଇଟା ମୁଁ କାଢ଼ିକି ଫୋପାଡ଼ି ଦେବି କେଉଁ ଅଳିଆ ଗଦାରେ, ଏ ଅଳିଆ ଗଦାରେ ପଡ଼ିଯିବ, କାହା କାମ ଆସିବନି। ଠିକ୍ ଅଛି, ହୁଏତ ଆକୁ କେହି ମନେ ରଖିବେନି, ବଟ୍ ଯଦି ମୁଁ ଆକୁ ପୁଣି ବଣିଆ ପାଖରେ ନେଇକି ଠିକ୍ କଲି, ଆଜି ମୋ ହାତରେ ଇଏ ଆଜି ଚମକୁଛି, 5 ବର୍ଷ ପରେ ବି ଚମକୁଥିବ, ହୁଏତ ଲାଇଫ୍ ଯାକ ବି ଚମକୁଥିବ। ବୁଝିପାରୁଛ ନା? ଗୋଟେ ପର୍ସନକୁ ତା ଖରାପ ଟାଇମ୍ରେ ଯଦି ତୁମେ ସପୋର୍ଟ କରିଦେଲ, ତାର ଖରାପ ଗୁଣକୁ ଛାଡ଼ିକି ତା ଭିତରେ ଯଦି ଭଲ ମଣିଷଟା ଦେଖିଦେଲ, ସେ ସାରା ଜୀବନ ତୁମ ପାଖରେ ଋଣୀ ହେଇକି ରହିବ। କାରଣ ତୁମେ ତା ଖରାପ ଟାଇମ୍ରେ ତା ହାତ ଛାଡ଼ିନ। କିନ୍ତୁ ଯଦି ତୁମେ ତାକୁ ଛାଡ଼ିଦେଲ ସେଇ ଟାଇମ୍ରେ, ଯଦି ମୁଁ ଏଟାକୁ କାଢ଼ିକି ଫୋପାଡ଼ି ଦେଲି, ଇଏ ମୋ କାମରେ ଆସିବନି ନା ନିଜ କାମରେ ଆସିବ। ଇଏ ଲାଇଫ୍ରେ ଡିପ୍ରେସ୍ ହେଇଯିବ, ଡାଉନ୍ ହେଇଯିବ, ମରିଯିବ।